ଦେଖି ଦେଖି ଯୋଗ ଶିଖୁଛି। ମୋତେ ଯୋଗ କରିବାକୁ ଭଲ ଲାଗୁଛି। ସେଥିପାଇଁ ମୁଁ ବଡ଼ ହେଲେ ବି ଯୋଗ ଶିଖିବି। ଆଉ ମୁଁ ଯୋଗ କଲେ ମୋ ବାପା ମା' ବି ଖୁସି ହେଉଛନ୍ତି ଆଉ ଆମର ସାହି ପଡ଼ିଶା ବି ଆସୁଛନ୍ତି। ଆମ ସାହି ପଡ଼ିଶାକୁ ମୁଁ ଯୋଗ ଶିଖଉଛି। ମୋତେ ଭଲ ଲାଗୁଛି। ମୋ ବାପା ମା' ବି ବହୁତ ଖୁସି ଅଛନ୍ତି। ମୁଁ ମୋ ବାପା ମାଆଙ୍କୁ ବି ଶିଖଉଛି ଘରେ। ସମସ୍ତେ ଯୋଗ କର ବୋଲେ ଆଣ୍ଠୁ ଗଣ୍ଠି ଠିକ୍ ହବ।
ଏଇ କରୋନା ମହାମାରୀ ଟାଇମ୍ରେ ସିଏ ପାଠକୁ ପାଠ ପଢ଼ୁଛି ଏବଂ ଅନ୍ୟ ପିଲାମାନେ ଯେଉଁ ପାଠ ଧନ୍ଦା ଛାଡ଼ିକି କିଏ ତ ଟିଭି ଦେଖୁଛି, କିଏ ତ ମୋବାଇଲରେ ଗେମ୍ ଖେଳୁଛି, ମୋ ପୁଅ ସେସବୁ କିଛି ନ କରିକି ସିଏ ରାମଦେବ ବାବାଠୁ ଯୋଗ କରୁଛି। ସେ ଯୋଗ ଦେଖିକି ଆମ ବାପା ମା' ବି ବହୁତ ଖୁସି। ଦିନକୁ ଦିନକୁ ଦୁଇଥର ସିଏ ଯୋଗ କରୁଛି।
ଘରେ ସମସ୍ତେ ରହିଲା ବେଳକୁ ସେ ସବୁ ଏ ଯେଉଁ ଟିଭି ରାମଦେବ ବାବାଙ୍କର ସବୁ ଚ୍ୟାନେଲ୍ ଲଗେଇକି, ନହେଲେ ଅଲଗା ଚ୍ୟାନେଲ୍ ସବୁ ଯେଉଁଟା ଯୋଗ ଚ୍ୟାନେଲ୍ ଆସୁଛି, ସେ ସବୁ ଲଗେଇକି ସିଏ ତ ଆସ୍ତେ ଆସ୍ତେ ସବୁ ଶିଖିକି ବହୁତ ବିଚକ୍ଷଣରେ ସବୁ ଏ ଯାକ କରିପାରୁଛି। ଆମେ ଦେଖିଛୁ, ତ ପାହାନ୍ତିଆରୁ ଉଠିକି ସବୁବେଳେ କରେ, ତାପରେ ସନ୍ଧ୍ୟାବେଳକୁ କଲେ ସବୁ ଆର ସବୁ କରୁଛି ଯୋଗ।